ସଂକଳ୍ପ ଶକ୍ତିର ଦୁର୍ବଳତା। ଆଧ୍ୟାତ୍ମିକ ଉଦ୍ଦେଶ୍ୟ ପୂର୍ତ୍ତି ନିମନ୍ତେ ମନୋବଳ ନିତାନ୍ତ ଆବଶ୍ୟକ। ଏହାରି ଅଭାବରେ କୌଣସି ବ୍ୟକ୍ତି ବାସନା ଉପରେ ନିୟନ୍ତ୍ରଣ କରିପାରେ ନାହିଁ କିମ୍ବା ତୃଷ୍ଣାର ବନ୍ଧନରୁ ମୁକୁଳିପାରେ ନାହିଁ। ବାରମ୍ବାର ସେ କୌଣସି ଦୁର୍ଗୁଣ ତ୍ୟାଗ କରିବାର ଇଚ୍ଛା କରିଥାଏ, ସେଗୁଡ଼ିକ ପରିତ୍ୟାଗ କରିବାର ସଂକଳ୍ପ ବି କରିଥାଏ, କିନ୍ତୁ ଆନ୍ତରିକ ଦୁର୍ବଳତା କାରଣରୁ ତାହା କାର୍ଯ୍ୟକାରୀ ହୋଇପାରି ନଥାଏ। ମନୋବେଗର ପ୍ରବାହ ଆସିଲେ ତାହା ସେହି ଦୁର୍ଗୁଣ ପରିତ୍ୟାଗର ଦୁର୍ବଳ ସଂକଳ୍ପକୁ କଥା କଥାରେ ଉପାଡ଼ି ଫିଙ୍ଗିଦିଏ। ଜପ, ତପ, ଧ୍ୟାନ, ଭଜନ, ପୂଜନ ଆଦି କରିବାର କାର୍ଯ୍ୟକ୍ରମ ପ୍ରସ୍ତୁତ ହୋଇଥାଏ। କିଛିଦିନ ମଧ୍ୟରେ ଉତ୍ସାହ ଥଣ୍ଡା ପଡ଼ିଗଲେ ଆଳସ୍ୟ ଘେରିଯାଏ ଏବଂ ପ୍ରସ୍ତୁତ କାର୍ଯ୍ୟକ୍ରମ ବାତିଲ ହୋଇଯାଏ। କେତେକ ଥର ଏ ପ୍ରକାର ଆତ୍ମୋନ୍ନତିର ପ୍ରଯତ୍ନ ଅସଫଳ ହୋଇଗଲେ ସାହସ ରହେ ନାହିଁ। ମନୁଷ୍ୟ ଭାବିନିଏ, ଏସବୁ ଆମ ସାମର୍ଥ୍ୟ ବାହାରେ, ଆମ ଦ୍ୱାରା ଏହା ହେବ ନାହିଁ। ଭଗବାନଙ୍କର ଇଚ୍ଛାରେ ଆମର କଲ୍ୟାଣ ଦେଖାଯାଉ ନାହିଁ। ଲୌକିକ ଓ ପାରଲୌକିକ ପୁରୁଷାର୍ଥ ସଫଳତାର ପ୍ରମୁଖ ଆଧାର ଆତ୍ମବଳ। ସାହସ ଓ ଧୈର୍ଯ୍ୟ ବିନା କାହାରିକୁ ଏ ସଂସାରରେ କହିବା ଯୋଗ୍ୟ ସଫଳତା ମିଳିନାହିଁ। ତେଣୁ ମାନବ ଜୀବନର ସମ୍ପୂର୍ଣ୍ଣ ଲାଭ ଉଠାଇବା ପାଇଁ ଇଚ୍ଛୁକ ବ୍ୟକ୍ତି ସର୍ବଦା ନିଜର ମନୋବଳ ବଢ଼ାଇବାର ପ୍ରଯତ୍ନ କରିଥାନ୍ତି। ଏହି ତତ୍ତ୍ୱ ଯାହାକୁ ଯେତେ ଅଧିକ ମାତ୍ରାରେ ଉପଲବ୍ଧ ହୋଇଛି, ତା'ର ମନୋରଥ ସେତିକି ସଫଳ ହେବା ଦେଖାଯାଇଛି। ଅଖଣ୍ଡ ଜ୍ୟୋତି, ଅକ୍ଟୋବର 1961।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ଓ ଇନଷ୍ଟାଗ୍ରାମ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।
ଆମକୁ ସେତେ ରିଟର୍ନ ଦେବ। ତେଣୁ ଆଶା କରିବି, ସମୟ ଅତ୍ୟନ୍ତ, ତେଣୁ ନିଜେ କ୍ୟାରିୟର।